ସେ ଭିତରେ ଯେମିତି ବି ହେଉ ବାପା ହେବେ ଅନୁଭବ ମହାନ୍ତି, ଟାର୍ଗେଟ ରଖି ଲାଗି ପଡ଼ିଛନ୍ତି। ଏବେ ଗୋଟିଏ ଲକ୍ଷ୍ୟ ବାପା ହେବା। ଫିଲ୍ମ ଆଉ ରାଜନୀତିରୁ ଦୂରେଇ ରହି ଲାଗି ପଡ଼ିବେ ଅନୁଭବ ମହାନ୍ତି। ଅନୁଭବକୁ ପୁଅଟିଏ ଉପହାର ଦେବାକୁ ଯାଉଛନ୍ତି ପତ୍ନୀ ଜାଗୃତି। ଏ କାହାଣୀରେ ଏତେ ସସ୍ପେନ୍ସ ରହିଛି ଯେ ତାକୁ ନେଇ ଫିଲ୍ମ କଲେ ଚାରିଟା ପାର୍ଟ ହୋଇଯିବ। ନିର୍ଦ୍ଦେଶନା ଯିଏ ବି ଦିଅନ୍ତୁ କି ଅଭିନୟ ଯିଏ ବି କରନ୍ତୁ, ଫିଲ୍ମ ନିଶ୍ଚୟ ସୁପରହିଟ୍ ହେବ। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ପ୍ରେମ ବିବାହ ଆଉ ଛାଡ଼ପତ୍ର କାହାଣୀ ଏବେ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ପୁଣି ଥରେ ବିବାହ କରି ଅନୁଭବ ମହାନ୍ତି ଏ ସମ୍ପର୍କକୁ ସବୁଦିନ ପାଇଁ ଶେଷ କରିଦେଇଛନ୍ତି। କୁଆଡ଼େ ବାପା ହେବା ପାଇଁ ଅନୁଭବ ମହାନ୍ତି ଭାରି ଇଚ୍ଛୁକ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କୁହାଯାଏ, ପୁତ୍ର ସ୍ନେହଠାରୁ ବଡ଼ ସ୍ନେହ ଏ ସଂସାରରେ ନାହିଁ। ତେଣୁ ଏବେ ପୁତ୍ର ସ୍ନେହ ପାଇବା ପାଇଁ ବ୍ୟାକୁଳ ହେଲେଣି ଅନୁଭବ ମହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ଭିତରେ ବାପା ହେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ଏବେ ଜୀବନର ସେଇ ଗୋଟିଏ ଲକ୍ଷ୍ୟ ରଖି ନିଜ ସଂସାରକୁ ଆଗେଇ ନେବେ ଅନୁଭବ। ପୁଅଟିଏ ପାଇବା ପାଇଁ ଟାର୍ଗେଟ ରଖିଛନ୍ତି ଅନୁଭବ ମହାନ୍ତି, ଆଉ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି ତାଙ୍କ ସ୍ତ୍ରୀ ଜାଗୃତି। ଅତି ଶୀଘ୍ର ଓଡ଼ିଶାବାସୀ ଜୁନିୟର ଅନୁଭବକୁ ଦେଖିବା ପାଇଁ ପାଇବେ ବୋଲି ଗଣମାଧ୍ୟମ ଆଗରେ ଖୋଲି କହିଛନ୍ତି ଅଭିନେତା ତପି ମିଶ୍ର। ଆଉ ତାପରେ ଏମିତି କିଛି କଥାକୁ ନେଇ ଲୋକେ ନାନା ଆଲୋଚନା କରୁଛନ୍ତି। ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ନିଜକୁ ଫିଲ୍ମ ଆଉ ରାଜନୀତିରୁ ଦୂରେଇ ରଖିବେ ଅନୁଭବ, ଆଉ ବାପା ହେବାକୁ ଲାଗି ପଡ଼ିବେ ନିଜ କାମରେ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ଅତି ଶୀଘ୍ର ଆଉ ଜଣେ ସୁପରଷ୍ଟାର ପାଇବାକୁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାହା ଶୁଣିବା ପାଇଁ ମିଳୁଥିଲା, ଶେଷରେ ତାହା ସତ ହୋଇଛି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ ଦିନର ସମ୍ପର୍କ ପରେ ଉଭୟ ଦିଲ୍ଲୀ ତ୍ୟାଗରାଜ ସ୍ଥିତ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ତେବେ ଆଗାମୀ ଯୋଜନା ପାଇଁ ଅନୁଭବ ମହାନ୍ତି ନିଜେ କିଛି କହିନଥିବା ବେଳେ ଅନ୍ୟ କଳାକାରମାନେ କିନ୍ତୁ ଏମିତି ମତ ଦେଇଛନ୍ତି। ତେବେ ବୟସ ଦୃଷ୍ଟିରୁ ଏବେ ଅନୁଭବ ମହାନ୍ତି ଶୀଘ୍ର ଶୀଘ୍ର ବାପା ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆମେ ମଧ୍ୟ ଉଭୟ ଯୋଡ଼ିଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କର ଉତ୍ତମ ଭବିଷ୍ୟତର କାମନା କରୁଛୁ, ଆଉ ଭଗବାନ ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ।